ନିଶ୍ଚିତ ଭାବରେ ଆମେ ଅତ୍ୟନ୍ତ ଉତ୍ସାହିତ। ଆପଣଙ୍କୁ ମୁଁ ସର୍ବପ୍ରଥମେ ମୋର ପୁରୀ ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି। ମୋ ତରଫରୁ, ପୁରୀ ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜଣାଇବି। ଆଜି ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ସରକାର ଗଠନ ହେବା ପାଇଁ ଯାଉଛି, ସେଥିପାଇଁ 4 ଜଣ ବିଧାୟକ ପଠାଇଥିବାରୁ, ସରକାରକୁ ଗଠନ କରିବାରେ ସାହାଯ୍ୟ କରିଥିବାରୁ ସର୍ବପ୍ରଥମେ ପୁରୀ ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଜଣାଇବି, କୃତଜ୍ଞତା ପ୍ରକାଶ କରିବି। ଆଜି ଓଡ଼ିଆ ଅସ୍ମିତାର ବିଜୟ ହେଇଛି ଓଡ଼ିଶାରେ, ଆଜି ଓଡ଼ିଆ ପୁଅମାନଙ୍କର ବିଜୟ ହେଇଛି। ତେଣୁ ଏ ଓଡ଼ିଆ ଅସ୍ମିତାକୁ ରକ୍ଷା କରିବା ପାଇଁ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରତିଶ୍ରୁତିବଦ୍ଧ ହେଇଛି, ଭାରତୀୟ ଜନତା ପାର୍ଟିର ସର୍ବଭାରତୀୟ ନେତା ନରେନ୍ଦ୍ର ମୋଦିଙ୍କର ଯେଉଁ ଆଶା, ଯେଉଁ ଆକାଂକ୍ଷା, ଯେଉଁ କଥା ସେ ଦେଇଛନ୍ତି ମୋଦି ଗ୍ୟାରେଣ୍ଟି, ତାକୁ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଗ୍ରହଣ କରିଛନ୍ତି। ଆଜି ଭାରତ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି ଓଡ଼ିଶାରେ ସରକାର ହେବା ପାଇଁ ଯାଉଛି। ସେ ଯେତେବେଳେ ଯାହା କୁହନ୍ତି ତାକୁ ଅକ୍ଷରେ ଅକ୍ଷରେ କାର୍ଯ୍ୟକାରୀ କରାନ୍ତି। ତେଣୁ ସେ ଯାହା ଯାହା କହିଛନ୍ତି ଆଉ ଭାରତୀୟ ଜନତା ପାର୍ଟିର ଚାଣକ୍ୟ ଅମିତ ଶାହାଜୀ ଯାହା ଯାହା କହିଛନ୍ତି, ନିମାପଡ଼ାରେ 50,000 ଉର୍ଦ୍ଧ୍ୱ ଜନସମାବେଶରେ ସେ ଯାହା ଯାହା କହିଛନ୍ତି ଆମେ ଜାଣୁ। ଏ ବିଶ୍ୱାସ ଓଡ଼ିଶାବାସୀଙ୍କୁ ମୁଁ ଦେବା ପାଇଁ ଚାହେଁ, ଏ ବିଶ୍ୱାସ ପୁରୀ ଜିଲ୍ଲାବାସୀଙ୍କୁ ମୁଁ ଦେବା ପାଇଁ ଚାହେଁ। ଯାହା ଯାହା ଭାରତୀୟ ଜନତା ପାର୍ଟିର ରାଜ୍ୟ କେନ୍ଦ୍ରୀୟ ନେତୃତ୍ୱ, ମାନନୀୟ ପ୍ରଧାନମନ୍ତ୍ରୀ, ମାନନୀୟ ଅମିତ ଶାହ ଗୃହମନ୍ତ୍ରୀ ଏବଂ ସମସ୍ତ କେନ୍ଦ୍ରୀୟ ନେତୃତ୍ୱ ଯାହା ଯାହା କହିଛନ୍ତି, ଭାରତୀୟ ଜନତା ପାର୍ଟି ଯେଉଁ ନିର୍ବାଚନ ଇସ୍ତାହାର ଦେଇଛି, ସେ ଧାନ କୁଇଣ୍ଟାଲ କଥା ହଉ, ରତ୍ନ ଭଣ୍ଡାର ଖୋଲିବା କଥା ହଉ, ଚାରିଦ୍ୱାର ଖୋଲିବା କଥା ହଉ, ଆପଣ ଦେଖିବେ ସମୟ ଅନୁସାରେ ନିଶ୍ଚିତ ତାହା କାର୍ଯ୍ୟକାରୀ ହେବ।